ଢେଙ୍କାନାଳ ଅଭିକର୍ତ୍ତା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣା। ସର୍ବଭାରତୀୟ ସ୍ତରରେ ଭାରତୀୟ ଜୀବନ ନିଗମ ଅଭିକର୍ତ୍ତା ମହାସଭା ମିଳିତ ଆନୁକୂଲ୍ୟରେ ଅଭିବକ୍ତାମାନଙ୍କ ବିଭିନ୍ନ ଦାବିକୁ ପରିଚାଳନା ମଣ୍ଡଳୀକୁ ଦିଆଯାଇଥିଲେ ମଧ୍ୟ ପରିଚାଳନା ମଣ୍ଡଳୀ, ବୀମା ନିଲାମ ଅଧିକାରୀ ଏହାର କୌଣସି ସମାଧାନ କରୁନାହାନ୍ତି। ଏଣୁ ବାଧ୍ୟ ହୋଇ ସର୍ବଭାରତୀୟ ଅଭିକର୍ତ୍ତା ମହାସଭାର ଆନୁକୂଲ୍ୟରେ ସେପ୍ଟେମ୍ବର 1 ତାରିଖଠାରୁ 30 ନଭେମ୍ବର ପର୍ଯ୍ୟନ୍ତ ଧର୍ମଘଟ ଜାରି କରାଯାଇଛି। ଡାକରା କ୍ରମେ ସର୍ବଭାରତୀୟ ସ୍ତରରେ ସମସ୍ତ କାର୍ଯ୍ୟାଳୟ ସମ୍ମୁଖରେ ଅଭିକର୍ତ୍ତାମାନେ ଧାରଣାରେ ବସିଛନ୍ତି। ଢେଙ୍କାନାଳ ଶାଖା ତରଫରୁ ଏହି ଧାରଣା ଦିଆଯାଇଛି। ଏହି ଧାରଣାରେ ସମସ୍ତ ଅଭିକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଆମର ସର୍ବଭାରତୀୟ ସ୍ତରରେ ଜଏଣ୍ଟ ଆକ୍ସନ୍ କମିଟି ତରଫରୁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା ମ୍ୟାନେଜମେଣ୍ଟ ପାଖରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ୟା ଉପରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସର୍ବଭାରତୀୟ ସ୍ତରରେ ଆମର ଅଭିକର୍ତ୍ତା ମହାସଂଘର ଯେଉଁ ମିଳିତ ଆନୁକୂଲ୍ୟରେ ଏ ଡାକରା ଦିଆଯାଇଛି, 1 ସେପ୍ଟେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଏ ଚାଲୁ ରହିବ। ଯଦି ଏ ଭିତରେ ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାରେ ମଧ୍ୟ ଧାରଣା ଦେବୁ।
ଯଦି ଏହି ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଥିଲେ। ଏହି ଧର୍ମଘଟରେ ଉଦୟନାଥ ମହାନ୍ତି, ଶଙ୍କର୍ଷଣ ରଥ, ଗୋବିନ୍ଦ ଶତପଥୀ, ଶ୍ରୀକାନ୍ତ ଦାସ, ରମେଶ ଚନ୍ଦ୍ର ସାମଲ, କାର୍ତ୍ତିକ ମହାରଣା, କ୍ଷୀରୋଦ ପୃଷ୍ଟି, ଶିଶିର ବେହେରା ଓ ସମସ୍ତ ଅଭିକର୍ତ୍ତା ଯୋଗ ଦେଇଥିଲେ।
LIC କଷ୍ଟମରମାନଙ୍କୁ ଯେତିକି ସୁବିଧା ମିଳିବା କଥା, ସୁବିଧା ମିଳୁନାହିଁ। ଦ୍ୱିତୀୟ କଥା, ଏଜେଣ୍ଟମାନଙ୍କର ଗ୍ରାଚୁଇଟି ଠାରୁ ରିନ୍ୟୁଆଲ୍ କମିଶନ ଏବଂ ତାଙ୍କର ହେଲ୍ଥ ଇଏ ଏବଂ ସବୁ ଫାସିଲିଟି ମିଳୁନାହିଁ। ଆମର 10,000 କୋଟି ଟଙ୍କା ଡାଇଭର୍ଟ କରିଦେଲେ, ଗଭର୍ଣ୍ଣମେଣ୍ଟ ଡାଇଭର୍ଟ କରିଦେଲା ଏଲ୍ଆଇସିରୁ। ହ୍ୱେରାଜ୍ 13 ଲକ୍ଷ ଏଜେଣ୍ଟ ପାଇଁ ଆମେ ଡିମାଣ୍ଡ କରୁଛୁ ମିନିମମ୍ 1000 କୋଟି ଟଙ୍କା ୱେଲଫେୟାର ଫଣ୍ଡ ପାଇଁ ରଖାଯାଉ। ଏମିତି ବହୁତ ବହୁତ ଗୁଡ଼ାଏ ଦାବି ଅଛି, ତା ପାଇଁ ଆମେ ଲାଗିଛୁ। ଏବଂ ଖୁସିର କଥା, ଫାଇନାଲ ଜିନିଷକୁ ଆମର ନଗଦ ଦେଖା ସରିଲାଣି, ଚେୟାରପର୍ସନ ମଧ୍ୟ ଡିସ୍କସନ୍ କରିବା ଡାକିଛନ୍ତି। କିନ୍ତୁ ଆମର ଦାବିଟା ପୂରଣ ନହେଲେ 1 ସେପ୍ଟେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ।